ସଚ୍ଚିନ ହେବେ ଶ୍ୱଶୁର, ପୁଅ ଅର୍ଜୁନକୁ ମିଳିଗଲା ଜୀବନସାଥୀ, କିଏ ହେବେ ମାଷ୍ଟର ବ୍ଲାଷ୍ଟରଙ୍କ ବୋହୂ? କ୍ରିକେଟର ଭଗବାନ କୁହାଯାଉଥିବା ସଚ୍ଚିନ ତେନ୍ଦୁଲକର ଖୁବ୍ ଶୀଘ୍ର ଶ୍ୱଶୁର ହେବାକୁ ଯାଉଛନ୍ତି। ଗତ କିଛି ମାସ ଧରି ସଚ୍ଚିନଙ୍କ ପୁଅ ଅର୍ଜୁନଙ୍କ ବିବାହ ଖବର ସୋସିଆଲ ମିଡିଆରେ ଝଡ଼ ପରି ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ମାଷ୍ଟର ବ୍ଲାଷ୍ଟରଙ୍କ ସହ ପୁରା ତେନ୍ଦୁଲକର ପରିବାର ସୋସିଆଲ ମିଡିଆରେ ବିବାହ ଖବରକୁ ନେଇ ନିଶ୍ଚିତ କରିଛନ୍ତି। ଅର୍ଜୁନ ତେନ୍ଦୁଲକର ତାଙ୍କର ଲଙ୍ଗ ଟାଇମ୍ ପ୍ରେମିକା ସାନିଆ ଚାଣ୍ଡୋକକୁ ବିବାହ କରିବାକୁ ଯାଉଛନ୍ତି। ସାନିଆ ଏବଂ ଅର୍ଜୁନଙ୍କୁ ଅନେକ ଥର ଏକାଠି ମଧ୍ୟ ଦେଖାଯାଇଛି। ସାନିଆ ପ୍ରାୟତଃ ତେନ୍ଦୁଲକର ପରିବାର ସହ ବୁଲାବୁଲି କରନ୍ତି। ତେବେ ଆପଣ ଜାଣନ୍ତି କି ସାନିଆ ଚାଣ୍ଡୋକ କିଏ ଏବଂ ସଚ୍ଚିନ ତେନ୍ଦୁଲକରଙ୍କ ବୋହୂ କ'ଣ କରନ୍ତି? ସାନିଆ ଏବଂ ଅର୍ଜୁନ ତେନ୍ଦୁଲକର ଡିସେମ୍ବର ମାସରେ ନିର୍ବନ୍ଧ କରିଥିଲେ। ଏହି ଦମ୍ପତିଙ୍କ ନିର୍ବନ୍ଧ ବେଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାନିଆ ଏବଂ ଅର୍ଜୁନ ପରସ୍ପରକୁ ବହୁତ ଦିନ ଧରି ଡେଟ୍ କରୁଥିଲେ। ପ୍ରଥମେ ଭଲ ବନ୍ଧୁ, ବନ୍ଧୁତାରୁ ପ୍ରେମ ଆଉ ଏବେ ଜୀବନସାଥୀ ରୂପେ ଦୁହେଁ ଦୁହିଁଙ୍କୁ ଚୟନ କରିଛନ୍ତି। ଦୁହେଁ ଏକାଠି ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। ସାନିଆ ଚାଣ୍ଡୋକ ମୁମ୍ବାଇର ଏକ ପ୍ରମୁଖ ବ୍ୟବସାୟିକ ପରିବାରରୁ ଆସିଛନ୍ତି। ସାନିଆଙ୍କ ଜେଜେବାପା ରବି ଘାଇ ଗ୍ରାଭିସ୍ ଗ୍ରୁପ୍, ଏକ ପ୍ରତିଷ୍ଠିତ ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲ ଗ୍ରୁପ୍ ଏବଂ ଦ ବ୍ରୁକଲିନ୍ କ୍ରେମେରୀ ଏବଂ ବାସ୍କିନ୍ ରବିନ୍ସ ଭଳି ଖାଦ୍ୟ ଏବଂ ଆଇସ୍କ୍ରିମ୍ ବ୍ରାଣ୍ଡର ମାଲିକ। ସାନିଆ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ବିଜନେସ୍ ମ୍ୟାନେଜମେଣ୍ଟରେ ସ୍ନାତକ ହାସଲ କରିଛନ୍ତି। ପଶୁମାନଙ୍କ ପ୍ରତି ସାନିଆଙ୍କ ଗଭୀର ପ୍ରେମ ଅଛି ଏବଂ ଫିଲ୍ଡରେ କାମ କରିବା ପାଇଁ ତାଙ୍କୁ ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯାଇଛି। ଯଦିଓ ସାନିଆଙ୍କ ପରିବାର ବଡ଼ ବ୍ୟବସାୟ ସହିତ ଜଡ଼ିତ, ଅର୍ଜୁନ ତେନ୍ଦୁଲକରଙ୍କ ଭାବି ପତ୍ନୀ ସାନିଆ ନିଜର କ୍ୟାରିୟର ଭିନ୍ନ ଦିଗରେ ବାଛିଥିଲେ ଏବଂ ପାରିବାରିକ ବ୍ୟବସାୟରେ ଯୋଗଦେବା ପରିବର୍ତ୍ତେ ନିଜର ପରିଚୟ ସୃଷ୍ଟି କରିଥିଲେ। ସାନିଆ ଜଣେ ଉଦ୍ୟୋଗୀ, ଯିଏ ମୁମ୍ବାଇରେ ଏକ ପ୍ରିମିୟମ ପୋଷା ପ୍ରାଣୀ ସ୍ପା ଏବଂ ଷ୍ଟୋର ମିଷ୍ଟର ପାଜ୍ ପେଟ୍ ସ୍ପା ଏବଂ ଷ୍ଟୋର LLP ଆରମ୍ଭ କରିଥିଲେ। ଏହା କୁକୁର ଏବଂ ବିଲେଇଙ୍କ ପାଇଁ ସ୍ୱତନ୍ତ୍ର ସ୍କିନ୍ କେୟାର, ହେଲ୍ଥ କେୟାର ସେବା ପ୍ରଦାନ କରେ। ସେ ବିଜନେସ୍ ମ୍ୟାନେଜମେଣ୍ଟ ଅଧ୍ୟୟନ କରିବା ସହ ପୋଷା ପ୍ରାଣୀ ସ୍ୱାସ୍ଥ୍ୟ ସେବାରେ ତାଲିମ ମଧ୍ୟ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ସାନିଆ ପୂର୍ବରୁ ସଚିନଙ୍କ ଝିଅ ସାରାଙ୍କ ବନ୍ଧୁ ଥିଲେ। ସାନିଆ ଏବଂ ଅର୍ଜୁନଙ୍କ ସାକ୍ଷାତ ଏବଂ ସମ୍ପର୍କ ସାରାଙ୍କ ସହ ବନ୍ଧୁତା ମାଧ୍ୟମରେ ଆରମ୍ଭ ହୋଇଥିଲା ବୋଲି ସୂଚନା ମିଳେ। ଆଜିର ସମୟରେ ସଚିନ ସାନିଆଙ୍କୁ ନିଜ ଝିଅ ପରି ଭଲ ପାଆନ୍ତି ଏବଂ ଯତ୍ନ ବି ନିଅନ୍ତି। Bureau report, Kanak digital.